ଭିନ୍ନ ଭିନ୍ନ ସ୍ୱାଦର କାହାଣୀକୁ ନେଇ ପ୍ରସ୍ତୁତ ଗଳ୍ପ ଆସର ମଧୁଝରା ରାତି, ପ୍ରତ୍ୟେକ ଦିନ ରାତି 9ଟାରେ।
ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ପରିବାର ତରଫରୁ ପ୍ରାୟୋଜିତ ଏହି ମଧୁଝରା ରାତି କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଆମେ ଶୁଣିବା ଗାଳ୍ପିକା ପ୍ରାର୍ଥନା ଦାସ ଲେଖିଥିବା ଏକ ବଢ଼ିଆ ଗପ। ଗପର ନାଁ ହେଲା ବଡ଼ କିଏ। ତେବେ ଆସନ୍ତୁ ଶୁଣିବା ବଡ଼ କିଏ ଗଳ୍ପ, ଯାହାକି ଲେଖିଛନ୍ତି ଗାଳ୍ପିକା ପ୍ରାର୍ଥନା ଦାସ। ମଧୁସୂଦନପୁର ଗାଁରେ ନରେନ୍ଦ୍ର ନାମରେ ଜଣେ କମାର ରହୁଥିଲା। ଆଖପାଖ ଗାଁରେ ତାର ନାଁ ବି ଭଲ ଅଛି। କାହାକୁ ସେ କିଛି କହେନି। ନିଜ କାମ ଭଲ ତ ସିଏ ଭଲ। ସ୍ତ୍ରୀ ଆଉ ଦୁଇ ପିଲାଙ୍କୁ ନେଇ କଷ୍ଟେ ମଷ୍ଟେ ଚାଲିଥାଏ ତା ସଂସାରର ଗାଡ଼ି। କେବେ ଖୁସି, କେବେ ବିପଦର ଝଡ଼ି, ହେଲେ ସବୁବେଳେ ସେ ନିଜକୁ ସମ୍ଭାଳି ନିଏ। ଦିନେ ପାଖ ବଜାରକୁ ଗଲାବେଳେ ବାଟରେ ଏକ ଅଳିଆ ଗଦାରେ ସେ ଗୋଟେ ବଡ଼ ଲୁହା ଖଣ୍ଡ ଦେଖିଲା। ଭାବିଲା କାଳେ କିଏ ହଜେଇ ଦେଇଥିବେ, କାହାର ହେଇଥିବ। ଇଏ ଭାବି କିଛି ସମୟ ସେ ଅପେକ୍ଷା କଲା। ହେଲେ କିଏ କୁଆଡ଼ୁ ଆସିଲେନି। ଭାବିଲା ଅଳିଆ ଗଦାରେ ତ ପଡ଼ିଛି, କାହାର ବା ବୋଧେ ଏତେ ଦରକାର ନାହିଁ। ଏଇଆ ଭାବିକି ଈଶ୍ୱରଙ୍କୁ ପ୍ରଣାମ କରି ଲୁହା ଖଣ୍ଡଟାକୁ ନେଇ ଘରକୁ ପଳେଇ ଆସିଲା ନରେନ୍ଦ୍ର। କମାରଶାଳରେ ଲୁହା ଖଣ୍ଡଟାକୁ ରଖିଦେଇ ନିଜ କାମରେ ବ୍ୟସ୍ତ ରହିଲା। 2-3 ଦିନ ପରେ ଜଣେ ଯୋଦ୍ଧା ନରେନ୍ଦ୍ରଙ୍କର ଘର ପାଖରେ ଆସି ବଡ଼ ପାଟିରେ ଅତି ଭଦ୍ରାମୀର ସହିତ ପଚାରିଲେ, ଆରେ ଏଇଟା ନରେନ୍ଦ୍ର ବାବୁଙ୍କର ଘରଟି? ଯୋଦ୍ଧାଙ୍କ ବେଶଭୂଷାକୁ ଦେଖି ନରେନ୍ଦ୍ର ପ୍ରଥମେ ଡରିଗଲା। ପାଟିରୁ କଥା ବାହାରୁ ନଥାଏ, ମନରେ ଛନକା, ଆରେ ଇଏ କିଏ, ମୋତେ କାହିଁ ଖୋଜୁଛନ୍ତି, ମୋର ୟାଙ୍କ ପାଖରେ କାମ କ'ଣ? ଏମିତି ଅନେକ ପ୍ରଶ୍ନ ନରେନ୍ଦ୍ରର ମନକୁ ଆସୁଥାଏ। ତେବେ ଏତିକି ଭିତରେ ନରେନ୍ଦ୍ର ଥଙ୍ଗେଇ ଥଙ୍ଗେଇ କହି ପକେଇଥିଲା, ଆଜ୍ଞା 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 ଆଜ୍ଞା, ଆରେ ମୋର ଗୋଟେ ଖଣ୍ଡା ଆଉ ଗୋଟେ ଢାଲ ଦରକାର ଥିଲା। ଶୁଣିଲି ତମେ କାଳେ ଖୁବ୍ ମଜବୁତ ଆଉ ସୁନ୍ଦର ଖଣ୍ଡା ଢାଲ ସବୁ ତିଆରି କରୁଛ, ସବୁଠି ତ ତମର ପ୍ରଶଂସା। ତେବେ କହିଲ ଦେଖି, କେତେଦିନ ଭିତରେ ତିଆରି କରି ଦେଇପାରିବ? ମୁଁ ଆସିବି। ଏତିକି ଶୁଣି ନରେନ୍ଦ୍ରର ଭୟଟା ଖୁସିରେ ପରିଣତ ହୋଇଗଲା। ଆଜ୍ଞା ଆଜ୍ଞା, 3-4 ଦିନ ପରେ ଆସନ୍ତୁ, ମୁଁ ତିଆରି କରି ରଖିଦେଇଥିବି, ଆପଣ ଆସିକି ନେଇଯିବେ ବୋଲି କହିଲା ନରେନ୍ଦ୍ର। ଏତିକି ଶୁଣି ଯୋଦ୍ଧା ଜଣକ ବି ସେଠାରୁ ବିଦାୟ ନେଲେ। ପରେ ସାଙ୍ଗେ ସାଙ୍ଗେ କାମରେ ଲାଗିପଡ଼ିଲା ନରେନ୍ଦ୍ର। ସେ ପାଇଥିବା ଲୁହାଟା ଉପରେ ତା ନଜର ପଡ଼ିଲା, ଆଉ ଅଲଗା ଯାହା ସବୁ ଲୁହା ଥିଲା ସବୁ କିଛି ମିଶେଇ ତାକୁ ଆଣି କାମରେ ଲଗେଇଲା। ମନ ଦେଇ ଅତି ଚମତ୍କାର ଖଣ୍ଡା ଆଉ ଢାଲ ତିଆରି କଲା। ଆଉ କହିଥିବା କଥା ଅନୁସାରେ ଯୋଦ୍ଧା ଜଣକ 4 ଦିନ ପରେ ଆସିଲେ। ନରେନ୍ଦ୍ର କମାରର କାମ ଦେଖି ସେ ଖୁବ୍ ଖୁସି ହୋଇ ଉଚିତ ମୂଲ୍ୟଠାରୁ ଆହୁରି କିଛି ଅଧିକ ମୂଲ୍ୟ ଦେଇ ସେଠାରୁ ସେ ଜିନିଷ ନେଇ ଯୋଦ୍ଧା ଜଣକ ପଳାଇ ଆସିଲେ। ଯୋଦ୍ଧା ଖଣ୍ଡା ଆଉ ଢାଲଟିକୁ ଆଣି ବହୁତ ଯୁଦ୍ଧରେ ବ୍ୟବହାର କଲେ। ଥରେ ଗୋଟେ ଯୁଦ୍ଧରେ ଯୋଦ୍ଧାଙ୍କର ଖଣ୍ଡାଟା ଭାଙ୍ଗିଗଲା, କିନ୍ତୁ ଢାଲଟି ସେମିତି ପୂର୍ବ ଅବସ୍ଥାରେ ଥାଏ। ଭଙ୍ଗା ଖଣ୍ଡାଟା ଆଉ ଭଲ ଢାଲଟା ଦୁଇଟା ଯାକୁ ନେଇ ଯୋଦ୍ଧା ଜଣକ ତାଙ୍କ କୋଠରୀର ଏକ କୋଣରେ ରଖିଦେଲେ। ରାତି ବଢ଼ି ଚାଲିଲା। ସମସ୍ତେ ଶୋଇପଡ଼ିଲା ପରେ ଧୀର ସ୍ୱରରେ ଭଙ୍ଗା ଖଣ୍ଡାଟା ଢାଲକୁ ପଚାରିଲା, ଆରେ ଗୋଟେ କଥା ପଚାରିବି, ସତ କହିବୁ? ତୋର ମୋର ତ ଏକାଠି ଗଢ଼ା ହେଇଥିଲେ, ପୁଣି ଏକା ଉପାଦାନରୁ ମଧ୍ୟ ଗଢ଼ା ହେଇଥିଲେ, ହେଲେ ତୁ ତ ଯେମିତି ସେମିତି ଅଛୁ, ମୋର କାହିଁକି ଏମିତି ଅବସ୍ଥା ହେଲା? ଢାଲଟା ଟିକେ ମୁର୍କିକି ହସି କହିଲା, ଆରେ ଏତିକି ବୁଝିପାରୁନୁ, ତୋର ମୋର ଭିତରେ ବେଶୀ ଫରକ ନାହିଁ ମ। ବାସ୍ ତୁ ଅନ୍ୟର ଜୀବନ ନଉ, ଆଉ ମୁଁ କ'ଣ କରେ, ମୋ ଜୀବନ ବଞ୍ଚେଇବା କାମରେ ଲାଗିଥାଏ। ବୁଝିପାରିଲୁ? ଯେ ଅନ୍ୟର ମଙ୍ଗଳ ଚିନ୍ତା କରେ ନା, ସେ ସବୁବେଳେ ଦୀର୍ଘାୟୁ ହେଇଥାଏ। ବୁଝିଲୁ? ବାସ୍ ଏଇଠି ବନ୍ଧୁଗଣ, ଏଇ ଗପଟା ସମାପ୍ତ ହେଇଯାଇଛି। ତେବେ ଏଇ ଯେଉଁ ଛୋଟିଆ ଅଥଚ ବହୁତ ଦମଦାର ଗପଟି ଆମେ ଆଜି ଶୁଣିଲେ, ଯାହାକି ଆମକୁ ଶିଖେଇ ଦେଇ ଯାଉଛି ଯେ ଆମେ ଯଦି ଅନ୍ୟମାନଙ୍କର ଉପକାରରେ ଲାଗିବା, ଅନ୍ୟମାନଙ୍କ ସାହାଯ୍ୟରେ ଲାଗିବା, ତେବେ ଆମ ଜୀବନଟା ମଧ୍ୟ ବହୁତ ସୁରକ୍ଷିତ ହୋଇ ରହିବ, ଦୀର୍ଘାୟୁ ହେବ, ବହୁତ ଭଲ ହେବ। ତେବେ ଏଇ ଗପଟା ଶୁଣିଲା ପରେ ଆପଣମାନଙ୍କୁ କ'ଣ କ'ଣ ସବୁ ଥଟ୍ସ ଆସୁଛି, ଆପଣମାନଙ୍କ ମନରେ କ'ଣ କ'ଣ ସବୁ ଚିନ୍ତାଧାରା ଆସୁଛି, ଆପଣମାନଙ୍କୁ କେମିତି ଲାଗିଛି ଗପଟି, ସେଇ ବିଷୟ ଆମକୁ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ, ପୁଣି କଥା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଗପ ସହିତ ଏଇ ମଧୁଝରା ରାତିରେ। ବର୍ତ୍ତମାନ ପାଇଁ କିନ୍ତୁ ବିଦାୟ ଦିଅନ୍ତୁ। ଆଣ୍ଡ ହଁ, take care, good night and Jay Jagannath.
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ।